ଗୁଡ୍ ମର୍ଣ୍ଣିଂ ଗାଏସ୍, ଯେତିକି ବି ମୋର ଗ୍ରୀନ୍ ପରିବାରକୁ ଆଗେ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ଯେତିକି ବି ମୋର ଭାଇ ହଉ ଚାହେ ଭଉଣୀ ଦେଖୁଛନ୍ତି କି ବଡ଼ ଭଉଣୀ ଦେଖୁଛନ୍ତି, ସମସ୍ତେ ଯେହେତୁ ଭାଇମାନେ ଯେତିକି ଆମର ଓଡ଼ିଶାରେ ଚାଷୀ ଭାଇମାନେ ଯେତିକି ବି ଦେଖୁଛନ୍ତି ମୋର, କମ୍ ସେ କମ୍ ଯଦି ନୂଆ ଦେଖୁଥାଅ ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ଆମେ ଏଇ ଚ୍ୟାନେଲ୍ ଦ୍ୱାରା ସାହାଯ୍ୟ ପାଇବା ନିହାତି। ଚ୍ୟାନେଲ୍ ସେଥିପାଇଁ ମୁଁ କାଢ଼ିଛି ଚାଷୀ ଭାଇଙ୍କ, କେବଳ ଚାଷୀ ଭାଇଙ୍କ ସାହାଯ୍ୟ ପାଇଁ। ତ ଆଜି ଯେହେତୁ ଆପଣମାନେ ଯେତିକି ମୋର ଦେଖୁଥିଲେ, ଆଜି ମାର୍କେଟକୁ ଯାଇଥିନି। ଯେହେତୁ ଆମର କହିବାକୁ ଗଲେ ମାର୍କେଟରେ ଆମର କମ୍ ସେ କମ୍ ଆମର ଦେଖିପାରୁଥିବେ ବିଲାତି, ଯେହେତୁ ଆପଣ ବି ଥମ୍ବନେଲ୍ ଜାଣିକି ଦେଖୁଥିବେ, ଯେହେତୁ ପଦ୍ମପୁର ଆମର ପଦ୍ମପୁର ମାର୍କେଟରେ ଯେହେତୁ ଯେତିକି ଆମର ପନିପରିବା ଯେତିକି ବି ଯାହା ରେଟ୍, ତ ଆଜି ଭାବିଲି ଜଷ୍ଟ ମୁଁ ଆପଣମାନଙ୍କୁ ଜଷ୍ଟ ଯାଇକି ବଜାରରୁ ଯାଇକି, କାହିଁକିନା ଏଇଟା ମୋର ବି ଟମାଟୋ ମୋର ବାହାର ନେଇ, କିନ୍ତୁ ଟମାଟୋ ଯେହେତୁ ଆମର ଚାଷୀ ଭାଇ ଏଠି ଦେଇଥିଲେ, ଯେହେତୁ ଭାଇ ଟିକେ ଛାଡ଼ିକି ଆସ ବୋଲିକା, ତ ମୋତେ ବି କାହିଁକିନା ବଜାର ଯାଇକି ଭାରି ଇଚ୍ଛୁକ ଥିଲା ମୋର, ସେଥିପାଇଁ ମୁଁ ଯାଇକି ବଜାର, କାହିଁକିନା ଯଦିଓ ଆପଣମାନେ ପନିପରିବା ଚାଷ କରିଥାନ୍ତି ନିହାତି ତାହେଲେ ବଜାର ବାଟେ ବି ନିହାତି ଦିନେ ଦିନେ ଯିବେ, କାହିଁକିନା ମୋର ବି ବାହାରେନି। ତଥାପି ମାନେ ଆମେମାନେ କ'ଣ କରିବା, ତ ବଜାର ଘାଟ ନିହାତି ବୁଲିବା ଆବଶ୍ୟକ। କାହିଁକିନା ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ ଆପଣ ଗୋଟେ କଥା କହିବି ଆପଣମାନଙ୍କୁ, ଦେଖ ଯେଉଁ ବେପାରୀ ଆସନ୍ତି ଆମର ଘର ପାଖକୁ, ତ ଆପଣ ଜାଣିଥିବେ ଘର ପାଖରେ କମ୍ ସେ କମ୍ କହିବାକୁ ଗଲେ ବର୍ତ୍ତମାନ ଟମାଟୋ ଚାହେ ହରେକ ପନିପରିବା ବି ବାହାରୁଛି ଏଇନା ବର୍ତ୍ତମାନ। ତ ସେଥିଲାଗି ମୁଁ କୁହେ ସମସ୍ତେ ଭାଇମାନେ ଆମର ଯେତିକି ବି ଚାଷ କରିଛନ୍ତି, ମାନେ ପନିପରିବା ଯେତିକି ବି ଚାଷ କରୁଛନ୍ତି, କମ୍ ସେ କମ୍ ଆପଣମାନେ ବି ସମସ୍ତେ ଯାଆନ୍ତୁ ପନିପରିବା, ଚାହେ ପନିପରିବା ଦିନେ ଦିନେ ଯଦି ଟାଇମ୍ ଥାଏ ଆପଣମାନଙ୍କୁ, ତ ନିହାତି ବଜାର ଘାଟ ନିହାତି ଆପଣ ଯିବେ। ତ ଚାଲ, ତ ଏଇ ହେଲା ଯାଇଥିଲି ଟମାଟୋ ଯେତିକି ବି ମାନେ ଟମାଟୋ ଯେଉଁ ରେଟ୍ରେ ଚାଲିଛି ବର୍ତ୍ତମାନ, ତ କାହିଁକି ନା ଯେପର୍ଯ୍ୟନ୍ତ ଆମର ବଡ଼ ବଡ଼ ଗାଡ଼ି ବା ମାର୍କେଟରେ ନ ପହଞ୍ଚି, ଗାଡ଼ି ଯେପର୍ଯ୍ୟନ୍ତ ନ ପହଞ୍ଚି ଆମର ଚାଷୀ ଏରିଆରେ, ତ ସେ ପର୍ଯ୍ୟନ୍ତ ରେଟ୍ ନଥିବ। କାହିଁକିନା ଗାଁରେ କେତେ ଲୋକ ଖାଇବେ ଆଉ ଟମାଟୋ କୁହନ୍ତୁ। ତ ସେଥିଲାଗି ବର୍ତ୍ତମାନ ଆଜି କହିବାକୁ ଗଲେ କିଲୋ ଓଜନରେ ବି ନେଉଛନ୍ତି 10 ଟଙ୍କା ଲେଖା ବେପାରୀ, ଆଉ ବିକୁଛନ୍ତି ଖାଉଟିମାନଙ୍କୁ 20 ଟଙ୍କା। ଇଏ ହେଲା ଭାଇ ଆଜି ବିଲାତି ଆଉ ସବୁ ପନିପରିବା ହରେକ ପ୍ରକାର ମାନେ ଯଦିଓ ଚାହୁଁଛନ୍ତି ଆପଣ ପନିପରିବା କ'ଣ ଦାମ ମାର୍କେଟରେ, ବଡ଼ ବଡ଼ ମାର୍କେଟରେ ଯାଇକି ମୋତେ କମେଣ୍ଟ କରି କହିପାରିବେ। ମୁଁ ଯାଇକି ଯେହେତୁ ମାର୍କେଟରେ ମୁଁ ଆପଣଙ୍କୁ ବି ଦେମି କ'ଣ କେଉଁ କେଉଁ ପନିପରିବା ରେଟ୍ ଅଛି ଆଉ କେଉଁ ପନିପରିବା ରେଟ୍ ନାହିଁ। ତ କାହିଁକିନା ବର୍ତ୍ତମାନ ଲୋକାଲ୍ ଏରିଆରେ କହିବାକୁ ଗଲେ ଆମର ଲୋକାଲ୍ ଏରିଆରେ କମ୍ ସେ କମ୍ ସବୁ ରେଟ୍ କମ୍ ଥାଏ। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ ନିହାତି। ତ ଆପଣମାନେ ଯଦି ଚାହିଁବେ ଆପଣ କମେଣ୍ଟ କରିକି ଲେଖିକି ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି, ଖାଲି ଅଛି। ଯଦିଓ ଆପଣମାନେ କଲ୍ କରିବା, ସରି, ଆପଣମାନେ ଯଦି ମୋତେ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ତା ନମ୍ବର ବି ଡିସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ ଇଏ ନମ୍ବର ମୁଁ ଆପଣମାନଙ୍କୁ ନମ୍ବର କହିବାକୁ ଗଲେ ତ ନମ୍ବର ଦେଖନ୍ତୁ, ଆପଣ 24 ଘଣ୍ଟା ମୋତେ କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଓଡ଼ିଶାର ଚାଷୀ ଭାଇମାନେ ଯେତିକି ବି ଅଛନ୍ତି ଆପଣମାନେ କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ନାଁ ସାଧମୁଣ୍ଡା, କେଉଁଝର, ଓଡ଼ିଶା ଚାଷୀ ଭାଇ। ଭାଇ କେଉଁଝରର ଚାଷୀ ଭାଇ, ଓଡ଼ିଶା, ସେଇ ଓଡ଼ିଶା। ଆଉ ତ ଚାଲ ଇଏ ହେଲା ଭାଇ। ତ କାହିଁକିନା ମୁଁ ଚାହେଁ ଏଠି ପନିପରିବା ଯେହେତୁ ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଜାଣନ୍ତୁ କ'ଣ କ'ଣ, ଯେହେତୁ ଓଡ଼ିଶାର କେତେ ପନିପରିବା କୁଆଡ଼େ ରେଟ୍ କେତେ ଅଛି, ସମସ୍ତେ ଆପଣ ବି କମେଣ୍ଟ କରି କୁହନ୍ତୁ, ନହେଲେ ମୋତେ କଲ୍ କରି କୁହନ୍ତୁ, ନହେଲେ ଯେଉଁ ହ୍ୱାଟ୍ସଅପ୍ ପାରୁଛନ୍ତି ହ୍ୱାଟ୍ସଅପ୍ରେ ଲେଖିକି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହ୍ୱାଟ୍ସଅପ୍ ନମ୍ବର ବି ମୋର ଯେଉଁ ନମ୍ବର ଦେଇଛି ଡିସ୍କ୍ରିପସନ୍ରେ, ସେ ନମ୍ବର ଯାଇକି ଆପଣ ହ୍ୱାଟ୍ସଅପ୍କୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ କଲ୍ ନ କରିପାରୁଛନ୍ତି, ନେଟ୍ ଖୋଲିକି ଆପଣ ଡାଇରେକ୍ଟ ମୋତେ କମେଣ୍ଟ କି ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ରେଟ୍ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କି ମୁଁ ବି କହିପାରିବି ଆପଣମାନଙ୍କୁ କେଉଁ କେଉଁ ଜିନିଷ ପନିପରିବା, କେଉଁ ପନିପରିବା କେତେ ରେଟ୍ ଆପଣମାନଙ୍କୁ ନିହାତି କହିବି। ଯେହେତୁ ଆମ ମାର୍କେଟରେ ଭାଇ, ଆପଣ ମାର୍କେଟରେ କ'ଣ ରେଟ୍ ନିହାତି କହିବେ ନିହାତି ଆପଣମାନେ ବି। ତ ଚାଲ ତାହେଲେ ବନିର ଦେଖିପାରୁଥିବେ ମୋର ଆସିକି ମୁଁ ବିଲରେ ଆସିକି ପହଞ୍ଚିଗଲି। ତ ମାର୍କେଟ ବି ଯାଇଥିନି, ଆପଣ ଜାଣିଥିବେ ମୁଁ ମାର୍କେଟ, କାହିଁକିନା ମୋତେ ଭାରି ଭଲ ଲାଗେ ମାର୍କେଟ ଯିବା ପାଇଁ। ତ ଭାଇ ଆମର ଇଏ ହେଲା ଦେଖିପାରୁଥିବେ କୁନ୍ଦୁରି କମ୍ ସେ କମ୍ ଗୋଟେ ଗୋଟେ ଫଳ ବି ହେଲାଣି। ମୁଁ ଆଗକୁ ଜଷ୍ଟ ଦେଖିବି ଆପଣମାନଙ୍କୁ, ଯେହେତୁ ଆପଣ ଗଲାକାଲି ଖୋଳୁଥିଲି ଆମର ଯେହେତୁ ବାଉଁଶ ପୋତିବା ପାଇଁ, ଯେହେତୁ ନେଟ୍ ପକେଇବି ଏଠାରେ। ତ ଦେଖିପାରୁଥିବେ କୁନ୍ଦୁରି ଚାଷ, କମ୍ ସେ କମ୍ କୁନ୍ଦୁରି ମୁଁ ଏଠି ଲଗେଇଛି କୁନ୍ଦୁରି ଏମାନଙ୍କରେ। ତ କମ୍ ସେ କମ୍ ହେଇଗଲାଣି ମୋର କୁନ୍ଦୁରି ଫଳ ବି ଆଇଲାଣି। ଆଉ ସେ ଫଳ ବି ଦେଖେଇବି କେତେ ବଡ଼ ବଡ଼ ହେଇଛି ସେ ଫଳ ବି। ଆଉ କାହିଁକିନା ଇଏ କେମିତି ସମାନ ଦେଖାଯାଉଛି, କାହିଁକିନା ୟାକୁ ଉପରେ ଗୋଟେ ବାଉଁଶ ଲଗେଇକି ୟାକୁ ଜାଲି ମାରିବାକୁ ପଡ଼ିବ, ତାକି ଫଳ ଭଲ ଭାବରେ ଆସିବ। ତ ଚାଲନ୍ତୁ, କାହିଁକିନା ତଳେ ତଳେ ମାଡ଼ିଲାନି ପୁରା ବୁଦା ବି। ଚାଲ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯେଉଁ ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ଭାଇ। ତ କ୍ୟାମେରା ବି ମୁଁ ଆପଣଙ୍କୁ ହୋଲ୍ଡ କରିକି ଦେଖାଇ ଦେଉଛି। ଆଉ ମୁଁ ଏଠି କାମ କରିମି ଆଜି, ଯେହେତୁ ଆଜି ଯେତିକି ଟାଇମ୍ ହେବ କାମ କରିବା। ଆଉ କାହିଁକିନା ଏକୁ ବାଉଁଶ ପୋତିବା ପାଇଁ ୟାକୁ ଗାତ ଖୋଳିବାକୁ ପଡ଼ିବ। ଗାତ ବି ଖୋଳା ହେଇଛି, ଦେଖିପାରେ କିଛି ଗାତ ଖୋଳା ହେଇଛି ଏଠି, ଗୋଟେ ଗୋଟେ ଗାତ। ତ କାହିଁକିନା ବାଉଁଶ ପୋତିବି, ବାଉଁଶ ବି ଆଣିଛି। ଗଲାକାଲି ମୁଁ ଆପଣଙ୍କୁ ଦେଖାଇ ପାରିଲି, କାହିଁକିନା ଗଲାକାଲି ଆପଣମାନଙ୍କୁ କିଛି ଲିଭ୍ରେ କିଛି ଭାଇ, କାହିଁକିନା ଭାଇ ଭଲ କି ବି ଦେଖାଉନି, ଯେପାଇଁ ଲିଭ୍ ଆପଣଙ୍କୁ ଚୁଡ଼ଦାର ଦେଖାଇ ପାରିଲି। ଆସିବା ସମୟରେ ମୁଁ ଆପଣଙ୍କୁ ନିହାତି, ମାନେ ଆଗକୁ ଆସିବା ସମୟରେ ନିହାତି ମୁଁ ଆପଣଙ୍କୁ ଦେଖେଇବି ପୁରା ଲିଭ୍, ପୁରା ଜଷ୍ଟ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଉ ମୁଁ ଏଇଟା କାହିଁକିନା ବର୍ତ୍ତମାନ ଟିକେ ବାଉଁଶ ମାରେ, ଟିକେ ବାଉଁଶ ଚାହେଁ, ତ ଏଇଟା ଗାତ ଖୋଳିବାକୁ ପଡ଼ିବ, କାହିଁକିନା ବାଉଁଶ ମାରିବାକୁ ପଡ଼ିବ ଏସବୁ କାମ। ତ ବନି ରୁହ ଭାଇ।